ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଫ୍ରେଶରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜି ହେଉଛି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ। କ'ଣ ପାଇଁ ନା ବିଲେଇ ନାନୀ ପାଇଁ ମାଛ ଆସିଯାଇଛି। ଆମେ କେତେ ଦିନ ହେଲା ମାଛ ମାଂସ ଟିକେ ବାଜି ନଥିଲା। ବାହାରେ ଖାଇଥିଲୁ ହେଲା, କିନ୍ତୁ ଘରେ ଆସିନଥିଲା। ବାହାର ଗୋଟେ ଥର ଖାଇ ଦେଇଥିଲୁ, ଆଉ ମାଛ ଫାଛ ଆସିନଥିଲା। ଚାଲନ୍ତୁ ଛାଡ଼ ଖାଇଟା ପୁରା ଜୋରଦାରିଆ ବନେଇବା। ଆଉ କେମିତି ମାଛ ଖିଆ ହେଉଛି ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ଆଉ ଲାଇକ୍ କରିବା, ସେୟାର କରିବା, ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣାଇବା। ଯେଉଁମାନେ ନୂଆ ଦେଖୁଛନ୍ତି, ନୂଆ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟାକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ମାଛ ଆମର ଧୋଇକି ପୁରା ରେଡ଼ି। ଏଥିରେ ଲୁଣ ହଳଦୀ ଟିକେ ମିଶେଇଦେବା। ସାଙ୍ଗମାନେ, ଚାଲନ୍ତୁ ମାଛକୁ ଆମେ ତରକାରୀ ପାଇଁ କିଛିଟା ଭାଜିଦେବା ଆଉ ଛଣା ଖାଇବା ପାଇଁ ଅର୍ଡ଼ର ହେଲାଣି, ଛଣା ବି କରିବା। ଚାଲନ୍ତୁ ଆରମ୍ଭ କରିବା। ଆଉ ଗୋଟେ କଥା ମୁଁ କହିନଥିଲି, 4-5 ଦିନ ହେଲା ମୋ ଚ୍ୟାନେଲଟି ମନିଟାଇଜ୍ ହେଇଯାଇଛି। ସେଥିପାଇଁ ବହୁତ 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 ଧନ୍ୟବାଦ। ଆପଣଙ୍କ ଯୋଗୁଁ ଏସବୁ ସମ୍ଭବ ହେଇଛି। ଆମେ କ'ଣ କିଛି ନାହିଁ, ୟୁଟ୍ୟୁବ୍ କି ଆମେ କି ଆପଣ ଦେଖିବା ଆଉ ସ୍ନେହ ଶ୍ରଦ୍ଧା ଦେବା, ସବୁବେଳେ ଲାଗି ରହିଥିବା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁଁ ଏଠି ମୁଁ ଆଜି ପହଞ୍ଚି ପାରିଛି। ଆଉ ଖୁସିଟା ସେଲିବ୍ରେସନ୍ ତ ଏବେ ଗରମରେ ହେଉନି, ମାଛ ତରକାରୀ କରି ସେଲିବ୍ରେସନ୍ କରିଦେବା। ଆଉ ମୋର ତ ଆନିଭର୍ସରୀ ଆସୁଛି ଆଗକୁ, ସେଦିନ କେକ୍ କାଟାକାଟି କରି ସେଲିବ୍ରେସନ୍ କରିଦେବା। ଆଉ କ'ଣ, ଚାଲନ୍ତୁ ମାଛ ତରକାରୀଟା କରିଦେବା, ତାପରେ କଥା ହେବା, ଦେଖିବା କେମିତି ମାଛ ତରକାରୀ ହେଉଛି। ତେଲ ମୁଁ ବସେଇ ଦେଇଛି, ପୁରା ଗରମ ହେଇଗଲେ ମାଛ ଯେଉଁ ଗୋଳେଇକି ରଖିଛି, ଏଇ ମାଛ ଆକୁ କିଛିଟା ଭାଜିଦେବା ତରକାରୀ ପାଇଁ, ଆଉ ଅଧା ଛଣା କରିବା। ମାଛଟାକୁ ପକେଇଦେବା। ଏବେ ଆମର ତରକାରୀ ପାଇଁ ମାଛ ଭଜା ରେଡ଼ି। ଏବେ ଆମେ ଛଣା କରିବା ମାଛ। ରାଶି ଟିକେ ପଡ଼ିଯାଇଛି, ଆମ ବାବୁଙ୍କର ଟିକେ ଫେଭରାଇଟ୍, ରାଶି ପକେଇକି ଭାଜିଲେ ବା ଛାଣିଲେ। ଚାଲନ୍ତୁ, ଗୋଳା ଗୋଳି ସରିଲା, ଛାଣିବା। ଏଇଆ ଆଜି ପୁରା ମାଛ ଛଣା, ମାଛ ବେସର ଖାଲି ଉଡ଼ିବ। ବାସ୍, ଦେଖନ୍ତୁ ପୁରା ପୋତି ହେଇଗଲେଣି ଝାଳରେ, ପୁରା ଭର୍ତ୍ତି ହେଇଗଲାଣି। ଆପଣମାନେ କହୁଥିବେ ଦିଦିଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଲା, କିଛି ସେଲିବ୍ରେସନ୍ ହେଲାନି। ଆରେ ପେମେଣ୍ଟଟା ମିଳିଯାଉ, ତାପରେ ସେଲିବ୍ରେସନ୍ କରିବାନି ପୁରା ଫୁଲ୍ ଏନ୍ଜୟ ସହିତ। ଯାହାହେଲେ ମାନେ ପରିଶ୍ରମର ମୂଲ୍ୟଟା ମିଳିସାରିଲେ ହିଁ ଖୁସିଟା ଅଧିକ ଲାଗେ। ଏବେ ତ ଖୁସି ଲାଗୁଛି, ହେଲେ ଆଉ ଟିକେ ଅଧିକ ଖୁସି ଲାଗିବ ଆଉ ଯେଉଁଦିନ ତ ପେମେଣ୍ଟଟା ଟିକେ ମିଳିଯିବ। ମୁଣ୍ଡଟା ଧୋଇ ଦେଇଛି, ପୁରା ଝାମ୍ପରା ଚୁଟି ଲମ୍ବେଇ ଦେଇଛି। ହଉ, ମାଛ ଛାଣି ଛାଣି ମୋର ହାଲତ ପୁରା ଖରାପ। ମାଧବ ଖୁସି ବସିଛନ୍ତି ସିଆଡ଼େ ସେ ଘରେ, ମୁଁ ଏ ଘରେ ସିଝୁଛି ପୁରା ତେଲ ସହିତ ଗ୍ୟାସ୍ରେ। ତାହେଲେ ଆମର ମାଛଟା କେମିତି ଫ୍ରାଏ ହେଉଛି ଦେଖନ୍ତୁ। ଇଆଡ଼େ ଅଧା ହେଇଗଲାଣି, କେମିତି ଦିଶୁଛି। ଇଆଡ଼େ ତରକାରୀ ପାଇଁ ଚାଲନ୍ତୁ ଆଉ ଅଧା ଛାଣିଦେବା, ତାପରେ ବେସର କରିବା। ଆଉ ପଳେଇଛନ୍ତି ଟିକେ କାମକୁ, ଆଉ କ'ଣ ଥିଲେ ଖାଲି ଏଠେ ଗୋଟେ ଦେରେ ଗୋଟେ ଦେରେ ହୁଅନ୍ତେ। କ'ଣ କରିବା, କାମ ଫାଷ୍ଟ ଆଉ।
ଟିକେ ହଁ, ସିଏ ପୁରା ରେଡି। ଆଉ କ'ଣ କହ, ମାଛ ତ କେମିତି ଲାଗିଲା? କେମିତି ଲାଗିଲା ମାଛ? ଭଲ? ଭଲ ମିଠା? ହଁ, ମିଠା।
ମାଛ ଖାଲି ସ୍ୱାଦ କରୁଛି।
ହଁ।
ଟେଷ୍ଟ ନାଗୁଛି? ନାଗୁନି ଟେଷ୍ଟ? ହଁ, ମାଛ ଗୁଡ଼ା ଖାଇଲେ ଭଲ ଲାଗୁଛି।
କାଳେ ଭାତ ଦେଇଦଉ ବୋଲି ସିଏ କହୁଛି ମାଛ ଦେ, ଭାତ ଦେ ନା। ଭାତ ସିଏ ଖାଇବନି।
କଲିଜା ଯଦି ଆଣିକି ଭାଜିକି ଦେଇଦେଲେ ଭଲ ହେତା।
ସେ ଖାଇବ କି?
ନା, ଖାଇବ। ମଞ୍ଚି ଦେଲେ ପଳଉଛି ନା।
ଭାତ ଟିକେ ଡାଲି ଟିକେ ଦେଲେ କାହିଁ ଖାଉଛି କି କହୁନୁ?
ଭାଜିଦବ ତେଲ ଲୁଣ ପକେଇ ଟିକେ।
ମାଛ ବଦଳି ମାଛଟା ଦଉଛି ଖାଉଛି, ତା ବଦଳି ଯଦି ଭାତ ଡାଲି ଦବ ଥୁମ୍ପି ଦବ।
ଏଇ ଦଗ ଦଗ।
କେଜାଣି ଖାଇବ ନା ନାଇଁ।
ଦେଖିବା ଗୋଟେ ଦିନ ଆଣନ୍ତି।
କ'ଣ ଲାଗୁଛି ହେ ତମତି?
ଭଲ ଲାଗୁଛି ଆଉ କଣ।
ଲୁଣ ଫୁଣ ସବୁ ଠିକ୍ ଅଛି?
ହୁଁ।
ଯା ଯା, ରବର ଯା। ବାୟାଣୀ ଭଳିଆ ବସିଛି ଇଏ ଏକା ମୁଣ୍ଡ ଛଡ଼େଇ ଦିଆ, ମୁଁ ମୁଣ୍ଡ ଛଡ଼େଇନି ଆଉ। ଆର ଚୁଟି ଏକା ଶୁଖୁଛି।
ମାଧବା।
ସେ ଚୁଟି କେମିତି ଛାଡ଼ିକିରି।
ତରକାରୀ ଭଲ ଲାଗୁଛି।
ହଁ, ମେହେନ୍ଦୀଟା ଟିକେ ଦେଖେଇ ଦିଦି ବାବା। ଏଇଆ ଇଲୁ କାହିଁକି ସେ ହାତଟା?
ସେ ହାତଟା, ଏ ହାତଟା ହେଇନି।
ମେହେନ୍ଦୀ କରାର ତ ଫାଷ୍ଟ ବେଟା ଆଉ।
ପାନି ପିଉ।
ପାଣି ପିଅ।
ସବୁ ଭଲନି?
ଭଲ ମାଛଟା ନାଇଁ?
ଆଉ ଟିକେ କାକା ଖାଇଦେ, ରାଗ କରିବ। ନାଇଁ ନାଇଁ, କାକା ନାଇଁ।
ନାଇଁ, ଆଉ ଖାଇବନି ଯା।
ପାନି ପିଉ।
ଆମର ବାଟି ଭାଇ ମୁଣ୍ଡ ଛଣାକୁ ମୁଣ୍ଡ ତରକାରୀ। ଆଜ୍ଞା ତ ତରକାରୀ ଖାଉନାହାନ୍ତି, ଝାମ୍ପୁରା ଆଜ୍ଞା। ଆଉ ଜଣେ ଆଜ୍ଞା ଏଠି ବସିଛନ୍ତି ଖାଇକି। କଣ ଆଜ୍ଞା କିଛି କହୁନ ହେ? ତମେ ଖାଲି ସାଇଲେନ୍ସ କିଏ ସବୁବେଳେ?
Silence।
ଯିଏ ହେଲେ ଖାଇବାରେ ଭାଇନା ଖାଲି ଖାଇବାରେ ବ୍ୟସ୍ତ, ଆଉ କିଛି ନାହିଁ ତାଙ୍କର। ସାବିତ୍ରୀ ଦିନ ହେଲେ ଖାଲି ଆମ୍ବ ଖାଇ ନବ। କଣ ଭାଇନା ଖାଲି ଖାଉଛନ୍ତି, କିଛି ଅନଉନାହାନ୍ତି ଆଉ, ମାନେ ତାଙ୍କୁ ଫୁର୍ସତ ନାହିଁ ଖାଇବାରେ। କଣ ଟିକେ କହିଦିଅ ଆମ ଭିଉଅର୍ସ ମାନଙ୍କୁ, ଏତେ ସପୋର୍ଟ କରୁଛନ୍ତି, ଟିକେ ତ କଣ କୁହ।
କଣ କହିବି ଆଉ? ସପୋର୍ଟ କରୁଛନ୍ତି, ଧନ୍ୟବାଦ ଦଉଛି, ଆଉ କଣ।
ଆଗକୁ ଆହୁରି ସପୋର୍ଟ କରନ୍ତୁ, କୁହନ୍ତୁ।
ଆଉ ମାଛ ତରକାରୀ ତ ହେଇଥିଲା।
ସମସ୍ତଙ୍କୁ ଇନଭାଇଟ୍ କର, ଆସ ଖାଇବ। ଖାଲି ମୁଁ କହିବି ସବୁ?
ଆଉ କଣ?
ତମେ କିଛି କୁହ।
କିଏ ହେଲେ ଜଣେ କହିବ, ଆଉ ମୁଁ କଣ କହିବି, ତୁ କଣ କହିବୁ? କିଏ ବି କହିଲେ ଚଳିବ।
ଚଳିବ ନା? ଓକେ, ହଉ। ଆଉ କଣ କରିବା, କ୍ୟାମେରା ଫେସ୍ ସମସ୍ତେ କ'ଣ କରିପାରନ୍ତି? ଆଉ ମୁଁ ଯେତେବେଳେ ଫାଷ୍ଟ ଆରମ୍ଭ କରିଥିଲି, ମୋତେ ନୂଆ ନୂଆ ଟିକେ ଥଙ୍ଗଥଙ୍ଗିଆ ଲାଗୁଥିଲା, କହି କହି ଅଭ୍ୟାସ ହେଇଗଲାଣି। ହଉ, ଖାଇସାରି କଥା ହେବା। ଆଉ ଯେଉଁମାନେ ବି କଂଗ୍ରାଚୁଲେସନ୍ ଜଣେଇଛନ୍ତି ପୂର୍ବ ଭିଡ଼ିଓରେ, ବହୁତ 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 ଧନ୍ୟବାଦ। ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। ଯେମିତି ଭିଡ଼ିଓଟି ଦେଖୁଛନ୍ତି, ଆଗକୁ ମଧ୍ୟ ସେମିତି ଦେଖିବେ। ଖାଇସାରିଲେ କଥା ହେବା। ଓ କି ଗରମ, ମାନେ ଖାଇଲା ବେଳକୁ ମୋର ପୁରା ବହିଗଲାଣି। ମାଛ ମୁଣ୍ଡ ଚୋବେଇ ଚୋବେଇ ତାକୁ କୁକୁଡ଼ା କରି ଖାଇଲା ବେଳକୁ ମୋତେ 2 ଘଣ୍ଟା ଲାଗିଲା।
Oh no.
ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରଖିବା। ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ଅଛି ବୁଲିଯିବା ପାଇଁ, ଆପଣ କାଲି ଭିଡ଼ିଓରେ ଦେଖିବେ। ଆଜି ତ ଏଇଟା ପଠେଇଦେବି। ହଉ, ରହିଲି। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ମୋ ଭିଡ଼ିଓଟି ଏତେ ସମୟ କାଢ଼ିକି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଗରୁ, ସେମାନଙ୍କୁ ଅଶେଷ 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 ଧନ୍ୟବାଦ। ଯେତେ ଧନ୍ୟବାଦ କଲେ ବି କମ୍ ପଡ଼ିବ, କାରଣ ମୋତେ ସପୋର୍ଟ ଏତେ କରୁଛନ୍ତି। ମୁଁ ମାନେ କେବେ ଫାଷ୍ଟ ଯେତେବେଳେ ଆରମ୍ଭ କଲି ଚ୍ୟାନେଲ୍, ମୁଁ କେବେ ଭାବିନଥିଲି ଜିରୋରୁ ମାନେ ମୋର କେମିତି ଏବେ ମାନେ 1000 ପାର ହେଇଗଲାଣି ସବସ୍କ୍ରାଇବର, ଜାଣି ହେଲାନି କେଉଁ ବାଟେ ଦିନ ଆଗକୁ ପଳେଇଲା। 10 ମାସ ହେଇଗଲା ମୋର ଚ୍ୟାନେଲକୁ କରିବାର। କିନ୍ତୁ ଆପଣମାନେ ସପୋର୍ଟ କରିଲେ, ମୋ ସାଙ୍ଗରେ ରହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଏମିତି ଏଇ ଅଧମକୁ ସାହାଯ୍ୟ କରିଥିବାରୁ। ଆଉ ନହେଲେ ଆମେ କିଏ, ୟୁଟ୍ୟୁବ୍ କିଏ, ଆମକୁ କିଏ ଚିହ୍ନନ୍ତା ଜାଣନ୍ତା? ସେଥିପାଇଁ ମୋ ଚ୍ୟାନେଲ୍ ବି ଆଗକୁ ଚାଲିଛି ଏମିତି। ଭଗବାନ ଆଉ ମୋ ଫ୍ୟାମିଲି ଆଉ ଆପଣ ବି ଗୋଟେ ଗୋଟେ ଫ୍ୟାମିଲି ଆମର, ସମସ୍ତଙ୍କ ସପୋର୍ଟରେ ଥିବାରୁ ମୋ ଚ୍ୟାନେଲ୍ଟି ଆଗକୁ ଚାଲିଛି। ଏମିତି ସବୁବେଳେ ଚାଲିଥାଉ, ଆପଣଙ୍କ ଦୟା ରହିଥାଉ, ଆପଣ ସପୋର୍ଟ କରିଥାନ୍ତୁ।
ଆଉ ଥରେ କହୁଛି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଯେତିକି ଧନ୍ୟବାଦ କଲେ ବି କମ୍ ପଡ଼ିବ ଆମ ପାଇଁ ଏତିକି ସମୟ କାଢ଼ିକି ଦେଖିବା ଭିଡ଼ିଓ। ମୁଁ ବି ସମସ୍ତଙ୍କର ଭିଡ଼ିଓ ସବୁବେଳେ ଦେଖିପାରୁନି, କେତେବେଳେ ସମୟ ମିଳିଲେ ଟିକେ ଦେଖୁଛି, କିନ୍ତୁ କାହାର ମୁଁ ମିସ୍ କରୁନି କେତେବେଳେ। ଆଜି ନ ଦେଖିପାରିଲେ କାଲି ସିଓର ଦେଖିବି, ସମୟଟା କାଢ଼ିକି ଦେଖେ ସମସ୍ତଙ୍କର। ହଉ, ରହିଲି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଆଉ ଚ୍ୟାନେଲକୁ ଏମିତି ସବୁବେଳେ ସପୋର୍ଟ କରନ୍ତୁ। ବାଏ ବାଏ କରିଦେ ବେଟା, ବାଏ ବାଏ କରିଦେ, ବାଏ ବାଏ କରିଦେ ଟିକେ, ବାଏ ବାଏ। କୁଆଡ଼େ ଯିବୁ, କୁଆଡ଼େ ଯିବୁ? ସେ କୁଆଡ଼େ ଯିବ, ଚିଚି କରିବ। ହଉ, ରହିଲି, ଜୟ ଜଗନ୍ନାଥ।